ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି ଗତ ଫେବୃଆରୀ ମାସଠାରୁ ନେଇକି ଆଜି ପର୍ଯ୍ୟନ୍ତ ବନ୍ଦର ସିଲସିଲା ଆମ ସାରା ଭାରତବର୍ଷରେ ଚାଲିଛି। ପ୍ରଥମେ କୃଷକ ଭାଇ ବନ୍ଦ କଲେ, ପରେ ପରେ ରାଜନୈତିକ ଦଳ କଂଗ୍ରେସ ଦଳ ବନ୍ଦ କଲା, ତାପରେ ବ୍ୟବସାୟୀ ବନ୍ଦ କଲେ। ତା ଛଡ଼ା ମଝିରେ ମଝିରେ କିଛି କିଛି ଜିଲ୍ଲା ସେମାନଙ୍କର ଡିମାଣ୍ଡକୁ ନେଇକି ବନ୍ଦ କରୁଛନ୍ତି। ଆଉ ଏବେ ବାକି ରହିଲା ବ୍ୟାଙ୍କ ବାଲା ସାରା ଭାରତବର୍ଷରେ ମଧ୍ୟ ବନ୍ଦ କରୁଛନ୍ତି। ଆଉ କେବଳ ଆଜି ନୁହେଁ, ଆସନ୍ତାକାଲି ବି ବନ୍ଦ। ତ କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଖୋଲା ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବନ୍ଦ ପରେ ବନ୍ଦ ଚାଲିଛି। ଫେବୃଆରୀ ମାସରେ ତିନିଟା ବନ୍ଦ ଗଲା, ପରେ ପରେ ମାର୍ଚ୍ଚ ମାସରେ ସେମିତି ଗତ କିଛି ଦିନ ତଳେ ମୟୂରଭଞ୍ଜ ବନ୍ଦ ହେଇଥିଲା। ଆଜି ବ୍ୟାଙ୍କ ବନ୍ଦ ଅଛି। United Forum of Bank Union ବନ୍ଦ ଡାକରା ଦେଇଛି। ଆଜି ବନ୍ଦ ଅଛି, ଆସନ୍ତାକାଲି ବି ବନ୍ଦ ରହିବ ସାରା ଭାରତବର୍ଷରେ ସବୁଗୁଡ଼ିକ ବ୍ୟାଙ୍କ। ଓକେ, ତା ଛଡ଼ା ବ୍ୟାଙ୍କ ବାଲାଙ୍କର ବର୍ତ୍ତମାନ 4 ଦିନ ହେଲା ବନ୍ଦ। ଶନିବାର ସେକେଣ୍ଡ ସଟରଡେ ଗଲା ବନ୍ଦ, ତାପରେ ରବିବାର ବି ଛୁଟି, ପୁଣି ଏବେ ବନ୍ଦ, ଆସନ୍ତାକାଲି ବି ବନ୍ଦ। ଓକେ, ଆଉ ସବୁଠୁ ବଡ଼ କଥା କି ବନ୍ଦ ଗୁଡ଼ିକ ସିନା ପାଳନ କରୁଛନ୍ତି, କିନ୍ତୁ ସାଧାରଣ ଜନତାମାନେ ନିହାତି ହଇରାଣ ହେଉଛନ୍ତି। ଫଳପ୍ରଦ କିଛି ହୁଅନ୍ତା, କିଛି ବି ସେମିତି ଫଳପ୍ରଦ ହେଉନାହିଁ। ଷ୍ଟେଟ୍ ଇସ୍ୟୁକୁ ନେଇକି ହେଉ କିମ୍ବା ପେଟ୍ରୋଲ ଡିଜେଲ ଇସ୍ୟୁକୁ ନେଇକି ହେଉ କିମ୍ବା ଯେକୌଣସି ଇସ୍ୟୁକୁ ନେଇକି ହେଉ, ବନ୍ଦ ତ ପାଳନ କରାଯାଉଛି, କିନ୍ତୁ ଫରକ କିଛି ସେଥିରେ ଦେଖିବା ପାଇଁ ମିଳୁନାହିଁ। ଆଉ ବର୍ତ୍ତମାନ ବନ୍ଦ ପାଳନ କ'ଣ ପାଇଁ କରାଯାଉଛି ବା ଧର୍ମଘଟ କାହିଁକି କରୁଛନ୍ତି ବ୍ୟାଙ୍କ କର୍ମଚାରୀମାନେ? ଏଇଥିପାଇଁ କି କେନ୍ଦ୍ର ସରକାର ବର୍ତ୍ତମାନ PSU ମାଧ୍ୟମରେ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିବା ପାଇଁ ଯାଉଛନ୍ତି ବା ପ୍ରାଇଭେଟାଇଜେସନ୍ କରିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ କି ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରୁଛନ୍ତି। ଆମ ଓଡ଼ିଶାରେ ପାଖାପାଖି 30,000, ସାରା ଦେଶରେ ପାଖାପାଖି 10 ଲକ୍ଷ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରୁଛନ୍ତି। ଡିମାଣ୍ଡ ପୂରଣ ନହେଲେ ଆନ୍ଦୋଳନ ଆହୁରି କଡ଼ାକଡ଼ି କରାଯିବ ବୋଲି ଯାହା କିଛି ସୂଚନା ଆସୁଛି। ଯେମିତି କୃଷକ ଭାଇମାନେ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ଆନ୍ଦୋଳନକୁ କଡ଼ାକଡ଼ି କରିଛନ୍ତି। କ'ଣ ନା ଯେଉଁ ଯେଉଁ ଷ୍ଟେଟ୍ ମାନଙ୍କରେ ଇଲେକ୍ସନ୍ ହେଉଛି, ସେ ସବୁ ଷ୍ଟେଟ୍ ମାନଙ୍କରେ କୃଷକ ଭାଇମାନେ, ତାମାନେ ଯେଉଁମାନେ ଆନ୍ଦୋଳନରେ ବସିଥିଲେ, ସେମାନେ କହୁଛନ୍ତି କି ଯାହାକୁ ବି ଭୋଟ ଦିଅ ଇଚ୍ଛା, କିନ୍ତୁ ବିଜେପି ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ ନାହିଁ। ଏମିତି ସେମାନଙ୍କର ଆନ୍ଦୋଳନକୁ ଆଗେଇଛନ୍ତି। ସେମିତି ବ୍ୟାଙ୍କ ବାଲା କ'ଣ କରୁଛନ୍ତି ଆଗକୁ ଜଣାପଡ଼ିବ। ତା ଛଡ଼ା ଖୋଲା ବନ୍ଦ କ'ଣ ଦେଖନ୍ତୁ, ଯେହେତୁ ଅଲ୍ ଇଣ୍ଡିଆ ବ୍ୟାଙ୍କ ୟୁନିୟନ ବନ୍ଦ ଡାକରା ଦେଇଛି, ଯେଉଁଥିପାଇଁ କି ସବୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଛି। ଆଜି ବନ୍ଦ ରହିଛି, ଆସନ୍ତାକାଲି ବି ବନ୍ଦ ରହିବ। ତା ଛଡ଼ା ATM ଗୁଡ଼ିକରେ ପୂର୍ବରୁ ପଇସା ଅପଲୋଡ଼ କିଛି ATM ମାନଙ୍କରେ ହେଇଛି, ଯାହା କିଛି ଜଣାପଡ଼ୁଛି। ମୁଁ ଆଜି କିଛି ଖୁଚୁରା ପଇସା ଉଠାଉଥିଲି, ଉଠିଲା। କିନ୍ତୁ ଯାହା ବି ହଉ, ଜଣାପଡ଼ୁଛି କି ATMରେ ପଇସା ଅଛି, କେଉଁ ATMରେ ନ ବି ଥାଇପାରେ। ତ ତେଣୁକରି ବନ୍ଦ ପାଳନକୁ ଲକ୍ଷ୍ୟ କରିକି ସରକାର ନିର୍ଦ୍ଦେଶ ଦେଇଥିବେ କି ATM ଗୁଡ଼ିକରେ ପଇସା ଅପଲୋଡ଼ କରାଯାଉ, ଯାହାଦ୍ୱାରା ଜନସାଧାରଣମାନେ ହଇରାଣ ନ ହୁଅନ୍ତୁ। ତା ଛଡ଼ା ସବୁଠୁ ବଡ଼ କଥା କି ଆଗକୁ ଆଉ କିଏ ରହିଲେ ବନ୍ଦ କରିବ, ସେଇଟା ବି ଆଗକୁ ଦେଖିବା ପାଇଁ ପଡ଼ିବ। କାରଣ ଚାଷୀ ବନ୍ଦ କଲେ, ରାଜନୈତିକ ଦଳ ବନ୍ଦ କଲେ, ବ୍ୟବସାୟୀ ବନ୍ଦ କଲେ, ବ୍ୟାଙ୍କ ବାଲା ବନ୍ଦ କଲେ, ଆଗକୁ ଆଉ କିଏ କ'ଣ ବନ୍ଦ କରୁଛି ଦେଖିବା। ଆମେ ତ ସାଧାରଣ ଗରିବ ଲୋକ, ଯିଏ ଯାହା କହିବ ଆମକୁ ମାନିବା ପାଇଁ ହେବ। ବର୍ତ୍ତମାନ ନିୟମ ସେଇ ଟାଇପ୍ର ଆମ ଦେଶରେ ହେଇଗଲାଣି, ଆମ ରାଜ୍ୟରେ ହେଇଗଲାଣି। ଯାହା ବି ହଉ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଆପଣଙ୍କ ମତରେ ବନ୍ଦ ହେଇକି ଲାଭ ହେଉଛି ନା କ୍ଷତି ହେଉଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।